ଓମ୍ ଦଧିବାମନାୟ ନମଃ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2021-22 ଓଡ଼ିଆ ପୌଷ ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆପଣଙ୍କ ରାଶି ପାଇଁ ବୃହସ୍ପତି ଚତୁର୍ଥ, ରବି ମାସର 9 ଦିନ ପରେ ଶୁଭ। ଏ ମାସରେ ଆପଣ ବହୁ ବ୍ୟୟର ସମ୍ମୁଖୀନ ହେବେ। ଦେହ ପ୍ରାୟ ଭଲ ରହିବ। ଆର୍ଥିକ ଦୁରାବସ୍ଥା ସୁଧୁରିବ ନାହିଁ। କର୍ମକ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ନୀତି ଦେଖାଦେବ। କୌଣସି ପ୍ରିୟ ବ୍ୟକ୍ତିଙ୍କ ଠାରୁ ବହୁ ପରିମାଣରେ ଉପକୃତ ହେବେ। ପାରିବାରିକ ଜୀବନ ଛାୟା ପରି କଟିଯିବ। ଚାକିରିରେ ସ୍ଥାନାନ୍ତର ହେବ ନାହିଁ, ମାତ୍ର ମନକୁ ଆଲୋଡ଼ନ କରିବ। ବ୍ୟବସାୟର ଫଳ ଉତ୍ତମ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।